କୌଶଲ୍ୟା, କୌଶଲ୍ୟା, ଆରେ କୌଶଲ୍ୟା, ମୋ ରାମ ଲକ୍ଷ୍ମଣ ଭରତ ଶତ୍ରୁଘ୍ନ କାହାନ୍ତି କୌଶଲ୍ୟା? ମୋ ରାଜପ୍ରସାଦରୁ ଫେରିଛି କୌଶଲ୍ୟା। ମୋ ରାମ ଲକ୍ଷ୍ମଣ ଭରତ ଶତ୍ରୁଘ୍ନ କାହାନ୍ତି କୌଶଲ୍ୟା? ତାଙ୍କୁ ନ ଦେଖି ଖୋଜି ଖୋଜି ହେଲିଣି ଅବଶ। କୁହ କୌଶଲ୍ୟା, କେଉଁଠାରେ ଅଛନ୍ତି ସେହି ଚାରି ଭାଇ? କୌଶଲ୍ୟା, କୌଶଲ୍ୟା, କୁହ କୌଶଲ୍ୟା, ମୋ ରାମ ଲକ୍ଷ୍ମଣ କାହାନ୍ତି? ମୋ ରାମ ଲକ୍ଷ୍ମଣ ପାଶକୁ ଆଣ, ଦେଖିବି ନେତ୍ରରେ। କୌଶଲ୍ୟା, କୁହ କୌଶଲ୍ୟା, ତ ରାମ ଲକ୍ଷ୍ମଣ କାହିଁକି କୌଶଲ୍ୟା? ଭରତ ଶତ୍ରୁଘ୍ନ ହୃଦ ଚନ୍ଦନ, ଭରତ ଶତ୍ରୁଘ୍ନ ହୃଦ ଚନ୍ଦନ, ଧରିବି କୋଳରେ। ମୋ ରାମ ଲକ୍ଷ୍ମଣ ପାଶକୁ ଆଣ, ଦେଖିବି ନେତ୍ରରେ। କୌଶଲ୍ୟା, କୁହ କୌଶଲ୍ୟା, ରାମ କାହିଁ? ସକାଳୁ ଜାଣ ଚାରି ନନ୍ଦନ ଯାଇନାହାନ୍ତି ମୋ ପାଶେ। କୌଶଲ୍ୟା, କ୍ରୀଡ଼ା ଭବନ ବିଦ୍ୟା ଭବନ, କ୍ରୀଡ଼ା ଭବନ ବିଦ୍ୟା ଭବନ ଖୋଜିଲି ସତ୍ୱରେ। ମୋ ରାମ ଲକ୍ଷ୍ମଣ ପାଶକୁ ଆଣ, ଦେଖିବି ନେତ୍ରରେ। କୌଶଲ୍ୟା, କୁହ କୌଶଲ୍ୟା। ରାଣୀ ସୁମିତ୍ରା ପତିଣ ମଥା ହେଲା ନିରାଶରେ। ରାଣୀ କୈକେୟୀ କହିଲା ନାହିଁ, ରାଣୀ କୈକେୟୀ କହିଲା ନାହିଁ, କୁହ ଆଗରେ। ମୋ ରାମ ଲକ୍ଷ୍ମଣ ପାଶକୁ ଆଣ, ଦେଖିବି ନେତ୍ରରେ। କୌଶଲ୍ୟା, କୁହ କୌଶଲ୍ୟା। କୌଶଲ୍ୟା, କୁହ କୌଶଲ୍ୟା, ମୋ ରାମ ଲକ୍ଷ୍ମଣ କାହିଁକି? ତାଙ୍କୁ ନ ଦେଖିଲେ ମୁଁ ପାଗଳ ହୋଇଯିବି କୌଶଲ୍ୟା, ମୁଁ ପାଗଳ ହୋଇଯିବି କୌଶଲ୍ୟା। କୌଶଲ୍ୟା।
ସ୍ୱାମୀ।
କୁହ କୌଶଲ୍ୟା, ମୋ ରାମ କାହିଁ?
ମୋ ରାମ।
କୌଶଲ୍ୟା।
ସ୍ୱାମୀ।
କୌଶଲ୍ୟା, କଣ ଅଛି କୌଶଲ୍ୟା?
ମୋ ରାମ ମୃଗୟାକୁ ଯାଇଛି।
କୌଶଲ୍ୟା, ଏ ତୁମେ କଣ କଲ କୌଶଲ୍ୟା? ଏ ତୁମେ କଣ କଲ?
ମାସ 10 ଦିନ ଗର୍ଭରେ ଧରି ଜନ୍ମ ଦେଇଛ, କିପରି କିପରି ବନକୁ ପଠାଇ ପାରିଲ କୌଶଲ୍ୟା? କିପରି କୌଶଲ୍ୟା? ଏ ତୁମେ କଣ କଲ କୌଶଲ୍ୟା? ଏ ତୁମେ କଣ କଲ? ମୋ ପୁତ୍ର ମାନଙ୍କୁ ପଠାଇଦେଲ କୌଶଲ୍ୟା। ତାଙ୍କର କଳ ପାଦରେ କଣ୍ଟା ଫୁଟିଯିବ କୌଶଲ୍ୟା। ଏ ବନରେ ହିଂସ୍ର ଜନ୍ତୁ ରାକ୍ଷସ ମାନଙ୍କ ଗର୍ଜନ ଚାରି ଭାଇ ନ ପାରିବେ ସହି। ଏ ତୁମେ କଣ କଲ କୌଶଲ୍ୟା? ଏ ତୁମେ କଣ କଲ? ହେ ଭଗବାନ, ମୁଁ ଏବେ କଣ କରିବି? ନା ନା, ଯିବି ମୁଇଁ ବନ ମାର୍ଗକୁ ପୁତ୍ରଙ୍କ ସନ୍ଧାନରେ। ହଁ ହଁ, ପୁତ୍ରଙ୍କ ସନ୍ଧାନରେ।
ରାମ।
କୌଶଲ୍ୟା, ଡାକ କୌଶଲ୍ୟା, ଡାକ ମୋ ପୁତ୍ର ମାନଙ୍କୁ ଡାକ କୌଶଲ୍ୟା, ଆହୁରି କଣ୍ଠ ଫଟାଇ ଡାକ।
ଆସ ଆସ ଧନ
କୌଶଲ୍ୟା
ମୋର ରେ, ଆସ ଆସ ଧନ ମୋର ରେ, ଆସ ଆସ ଧନ ମୋର।
କୌଶଲ୍ୟା,
ଆସ ଆସ ଧନ ମୋର ରେ, ଆସ ଆସ ଧନ ମୋର ରେ, ଆସ ଆସ ଧନ ମୋର।
ଡାକ କୌଶଲ୍ୟା, ଡାକ। ରାମ।
ସକାଳୁ ଗଲଣି ସନ୍ଧ୍ୟା କିଲା ଆସି, ସକାଳୁ ଗଲୁଣି ସନ୍ଧ୍ୟା କିଲା ଆସି, ମଥା ଗୋଇଲାଣି ଭ୍ରମରେ, ଆସ ଆସ ଧନ ମୋର। ନେଇନ ଗାମୁଛା ଖଣ୍ଡେ, ଖରା ପଡୁଥିବ ମୁଣ୍ଡରେ, ଖରା ପଡୁଥିବ ମୁଣ୍ଡେ। ରାମ। ଚାଲି ଚାଲି ପାଦ ଅଟକି ଯିବଣି, ଚାଲି ଚାଲି ପାଦ ଅଟକି ଯିବଣି, ମଥା ଗୋଇଲାଣି ଭ୍ରମରେ, ଆସ ଆସ ଧନ ମୋର।
ଡାକ କୌଶଲ୍ୟା, ଡାକ।
ଆସ ମୋ ଗଳା ରତନ, ଆସ ମୋ ଆଖି ସପନରେ, ଆସ ମୋ ଆଖି ସପନ।
ଡାକ।